Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ୍ ଏବଂ OPSC SO ପାଇଁ କମ୍ପ୍ୟୁଟରର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? In the following list of devices, which device is used in data link layer? ତ ଏଇଠି ଯେଉଁ ଲିଷ୍ଟ ଅଫ୍ ଡିଭାଇସ୍ ଦିଆଯାଇଛି, ସେଥିମଧ୍ୟରୁ କେଉଁ ଡିଭାଇସ୍ଟି ଡାଟା ଲିଙ୍କ ଲେୟରରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରିଜ୍। ତ ବ୍ରିଜ୍ ଡାଟା ଲିଙ୍କ ଲେୟରରେ ୟୁଜ୍ ହେଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In IT terminology, failure in the kernel is called as. IT ଟର୍ମିନୋଲୋଜିରେ କର୍ଣ୍ଣେଲର ଫେଲିୟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରାସ୍। ତ IT ଟର୍ମିନୋଲୋଜିରେ କର୍ଣ୍ଣେଲର ଫେଲିୟରକୁ କ୍ରାସ୍ କୁହାଯାଏ। Next, related to computers, what is wetware? ତ କମ୍ପ୍ୟୁଟରରେ ୱେଟୱେୟାର କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ହ୍ୟୁମାନ୍ ବ୍ରେନ୍। ତ କମ୍ପ୍ୟୁଟରରେ ୱେଟୱେୟାର ହେଉଛି human brain. Next, which algorithm is used to decide the path to transfer the packets from source to destination? Source ରୁ ଡେଷ୍ଟିନେସନକୁ ପ୍ୟାକେଟ୍ ଟ୍ରାନ୍ସଫର କରିବାର ପାଥକୁ ଡିସାଇଡ୍ କରିବା ପାଇଁ କେଉଁ ଆଲଗୋରିଦିମ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରାଉଟିଂ। ତ ସୋର୍ସ ଟୁ ଡେଷ୍ଟିନେସନକୁ ପ୍ୟାକେଟ୍ସକୁ ଟ୍ରାନ୍ସଫର କରିବାର ପାଥକୁ ଡିସାଇଡ୍ କରିବା ପାଇଁ ରାଉଟିଂ ଆଲଗୋରିଦିମ୍ ୟୁଜ୍ ହେଇଥାଏ। Next, a dash is an agreement between the communicating parties on how communication is to proceed. ତ କମ୍ୟୁନିକେଟିଂ ପାର୍ଟିଜରେ କମ୍ୟୁନିକେସନ୍ କିପରି ପ୍ରୋସିଡ୍ କରୁଛି, ତ ତାଙ୍କ ମଧ୍ୟରେ କିଏ ଏଗ୍ରିମେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରୋଟୋକଲ୍। କମ୍ୟୁନିକେଟିଂ ପାର୍ଟିଜରେ କମ୍ୟୁନିକେସନ୍ କିପରି ପ୍ରୋସିଡ୍ କରୁଛି, ତାଙ୍କ ମଧ୍ୟରେ ଏଗ୍ରିମେଣ୍ଟ କିଏ କରିଥାଏ ନା protocol. Next, the complete form of IC in electronics is. ଇଲେକ୍ଟ୍ରୋନିକ୍ସରେ ଆଇସିର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଆଇସିର ଫୁଲ୍ ଫର୍ମ ହେଉଛି integrated circuit. Next, which of the following uses the spawn mechanism to duplicate itself? ନିଜକୁ ଡୁପ୍ଲିକେଟ୍ କରିବା ପାଇଁ ସ୍ପନ୍ ମେକାନିଜିମ୍ କିଏ ୟୁଜ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱାର୍ମ। ନିଜକୁ ଡୁପ୍ଲିକେଟ୍ କରିବା ପାଇଁ ସ୍ପନ୍ ମେକାନିଜିମ୍ ୱାର୍ମ ୟୁଜ୍ କରିଥାଏ। Next, find the odd one out. ଏ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି C++। C++ କ'ଣ ପାଇଁ ଅଡ୍ ନା C++ ହେଉଛି ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, କିନ୍ତୁ ଯେଉଁ ରହିଛି ଲାଇନକ୍ସ, ୱିଣ୍ଡୋଜ୍ 98, ୱିଣ୍ଡୋଜ୍ 7, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍। ତ ସେଥିପାଇଁ C++ ହେଉଛି ଏଠି ଅଲଗା। Next, which scheduling service is used to handle traffic with different priorities? Different priorities ସହିତ ଟ୍ରାଫିକକୁ ହ୍ୟାଣ୍ଡେଲ୍ କରିବା ପାଇଁ କେଉଁ ସିଡ୍ୟୁଲିଂ ସର୍ଭିସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି QoS traffic scheduling. Different priorities ସହିତ ଟ୍ରାଫିକକୁ ହ୍ୟାଣ୍ଡେଲ୍ କରିବା ପାଇଁ QoS traffic scheduling service use ହେଇଥାଏ। Next, in IT, associative memory is called as. ଆଇଟିରେ ଆସୋସିଏଟିଭ୍ ମେମୋରିକୁ କ'ଣ କୁହାଯାଏ?
ଏହାର ସଠିକ୍ ଆନ୍ସରଟି ହେଉଛି କଣ୍ଟେଣ୍ଟ ଆଡ୍ରେସେବଲ୍ ମେମୋରି। ଆଇଟିରେ ଆସୋସିଏଟିଭ୍ ମେମୋରିକୁ କଣ୍ଟେଣ୍ଟ ଆଡ୍ରେସେବଲ୍ ମେମୋରି କୁହାଯାଏ। Next, WiMAX stands for. ୱାଇମ୍ୟାକ୍ସର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି World Wide Interoperability for Microwave Access. ୱାଇମ୍ୟାକ୍ସର full form ହେଉଛି World Wide Interoperability for Microwave Access. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in the following list of device, which device is used in network layer? ତ ଏଠି ଯେଉଁ ଲିଷ୍ଟ ଅଫ୍ ଡିଭାଇସ୍ ଦିଆଯାଇଛି, ସେଥିମଧ୍ୟରୁ କେଉଁ ଡିଭାଇସ୍ ନେଟୱାର୍କ ଲେୟରରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରାଉଟର୍ସ। ତ ରାଉଟର୍ସ ନେଟୱାର୍କ ଲେୟରରେ ୟୁଜ୍ ହେଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, sending a frame to a group of stations is known as. Group of station ପାଖକୁ ଗୋଟିଏ ଫ୍ରେମ୍ ପଠାଇବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମଲ୍ଟିକାଷ୍ଟିଂ। ଗ୍ରୁପ୍ ଅଫ୍ ଷ୍ଟେସନ୍ ପାଖକୁ ଗୋଟିଏ ଫ୍ରେମ୍ ପଠାଇବାକୁ କୁହାଯାଏ multicasting. Next, cache memory works on the principle of. Cache memory କେଉଁ ପ୍ରିନ୍ସିପଲ୍ରେ କାମ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି locality of reference. Cache memory locality of reference ପ୍ରିନ୍ସିପଲ୍ରେ କାମ କରୁଛି। Next, data in database at a particular point of time is called as. ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଡାଟାବେସ୍ରେ ଡାଟାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏକ୍ସଟେନସନ୍। ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଡାଟାବେସ୍ରେ ଡାଟାକୁ ଏକ୍ସଟେନସନ୍ କୁହାଯାଏ। Next, for which one of the following diodes are generally used for? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଡାୟୋଡ୍ ସାଧାରଣତଃ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରେକ୍ଟିଫିକେସନ୍। ରେକ୍ଟିଫିକେସନରେ ଡାୟୋଡ୍ ସାଧାରଣତଃ ୟୁଜ୍ ହେଇଥାଏ। Next, which one among the following components cannot be developed within an integrated circuit? ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପୋନେଣ୍ଟ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମଧ୍ୟରେ ଡେଭଲପ୍ ହୋଇପାରିବ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରାନ୍ସଫର୍ମର। ତ ଟ୍ରାନ୍ସଫର୍ମର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମଧ୍ୟରେ ଡେଭଲପ୍ ହୋଇପାରିବ ନାହିଁ। ଯେଉଁ ରହିଛି ଡାୟୋଡ୍, ଟ୍ରାୟୋଡ୍, ଟ୍ରାଞ୍ଜିଷ୍ଟର, ଏ ତିନୋଟି କମ୍ପୋନେଣ୍ଟ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମଧ୍ୟରେ ଡେଭଲପ୍ ହୋଇପାରିବ, କିନ୍ତୁ ଟ୍ରାନ୍ସଫର୍ମର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମଧ୍ୟରେ ଡେଭଲପ୍ ହୋଇପାରିବ ନାହିଁ। Next, which circuit is used to store one bit of data? One bit of ଡାଟାକୁ store କରିବା ପାଇଁ କେଉଁ ସର୍କିଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି flip flop. One bit of ଡାଟାକୁ store କରିବା ପାଇଁ ଫ୍ଲିପ୍ ଫ୍ଲପ୍ ସର୍କିଟ୍ ୟୁଜ୍ ହେଇଥାଏ। Next, where is a transistor most likely to be found? ଗୋଟିଏ ଟ୍ରାଞ୍ଜିଷ୍ଟର ଅଧିକ କେଉଁଥିରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହିୟରିଂ ଏଡ୍। ତ ଗୋଟିଏ ଟ୍ରାଞ୍ଜିଷ୍ଟର ଅଧିକ ହିୟରିଂ ଏଡ୍ରେ ମିଳିଥାଏ। Next, documents converted to dash can be published to the web. ତ ଡକୁମେଣ୍ଟ ୱେବ୍ରେ ପବ୍ଲିଶ ହେବା ପାଇଁ କେଉଁଥିରେ କନଭର୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି HTML। HTMLର ଫୁଲ୍ ଫର୍ମ କ'ଣ ନା hyper text markup language. Document ୱେବ୍ରେ publish ହେବା ପାଇଁ HTMLରେ କନଭର୍ଟ ହେଇଥାଏ। Next, constantly running system program processes are known as. ତ କନଷ୍ଟାଣ୍ଟଲି ରନିଂ ସିଷ୍ଟମ୍ ପ୍ରୋଗ୍ରାମ ପ୍ରୋସେସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି daemons. Constantly running system program ପ୍ରୋସେସକୁ ଡାଇମନ୍ସ କୁହାଯାଏ। Next, in IT The technique that is used to increase the bandwidth is. ଆଇଟିରେ ବ୍ୟାଣ୍ଡୱିଡଥ୍ ବଢ଼ାଇବା ପାଇଁ କେଉଁ ଟେକ୍ନିକ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେମୋରି ଇଣ୍ଟରଲିଭିଂ। ଆଇଟିରେ ବ୍ୟାଣ୍ଡୱିଡଥ୍ ବଢ଼ାଇବା ପାଇଁ କେଉଁ ଟେକ୍ନିକ୍ ୟୁଜ୍ ହେଇଥାଏ ନା memory interleaving. Next, which of the following circuit is used as memory device in computers? କମ୍ପ୍ୟୁଟରର ମେମୋରି ଡିଭାଇସ୍ରେ କେଉଁ ସର୍କିଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲିପ୍ ଫ୍ଲପ୍। କମ୍ପ୍ୟୁଟରର ମେମୋରି ଡିଭାଇସ୍ରେ ଫ୍ଲିପ୍ ଫ୍ଲପ୍ ସର୍କିଟ୍ ୟୁଜ୍ ହେଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, breaking physical memory into fixed sized blocks called as. ତ ଫିଜିକାଲ ମେମୋରି ବ୍ରେକ୍ ହେଇକି ଯେଉଁ ଫିକ୍ସଡ ସାଇଜ୍ଡ ବ୍ଲକ୍ରେ କନଭର୍ଟ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ରେମ୍ସ। ଫିଜିକାଲ ମେମୋରି ଯେଉଁ ବ୍ରେକ୍ ହେଇକି ଫିକ୍ସଡ ସାଇଜ୍ଡ ବ୍ଲକ୍ ହେଇଥାଏ, ତାକୁ କୁହାଯାଏ frames. Next, which type of switching is used in internet? ଇଣ୍ଟରନେଟ୍ରେ କେଉଁ ଟାଇପ୍ର ସୁଇଚିଂ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ୟାକେଟ୍। ଇଣ୍ଟରନେଟ୍ରେ ପ୍ୟାକେଟ୍ ଟାଇପ୍ର ସୁଇଚିଂ ୟୁଜ୍ ହେଇଥାଏ। Next, the simplest CPU scheduling algorithm is. Simplest CPU scheduling algorithm କେଉଁଟା? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।